ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ଆମ ଗାଁ ସହର। ଦେଖିପାରୁଥିବେ, ପ୍ରବଳ ମାତ୍ରାରେ କାଳବୈଶାଖୀ ମାଡ଼ି ଆସିଲାଣି। ଯେତେବେଳେ ନିଆଁ ଲଗାଯାଇଛି, ସେହି ବେଳଠାରୁ ହିଁ ମାତ୍ର 30 ମିନିଟ୍ ଧରି କାଳବୈଶାଖୀ ଆଉ ପ୍ରବଳ ଜୋରରେ ପବନ। ମୁଁ ବର୍ତ୍ତମାନ ଛାତ ଉପରେ ଥାଇ ଭିଡ଼ିଓ ସୁଟ୍ କରୁଛି। ଆଉ ଆପଣମାନେ କେବେ ମଧ୍ୟ ଟ୍ରାଏ କରିବେନି ଏହି ସମୟରେ ଛାତକୁ ଯିବା ପାଇଁ। ଆଉ ଦେଖିପାରୁଥିବେ, ଏଇ ଭିଡ଼ିଓରେ ଦେଖିବେ ଲାଇଭ୍ କାଳବୈଶାଖୀର ପ୍ରଭାବ। ଚାରିଆଡ଼େ ଘନ ଅନ୍ଧକାର ଭିତରେ ମାଡ଼ି ଆସୁଛି ସେଇ କାଳବୈଶାଖୀର ଶବ୍ଦ। ଶୁଣିପାରୁଥିବେ, ଆକାଶ ପୁରା ଅନ୍ଧକାରମୟ। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାକି ଯେକୌଣସି ଭିଡ଼ିଓ ସେଣ୍ଡ ହେବ ଆପଣ ଫାଷ୍ଟ ଦେଖିପାରିବେ। ଆଉ ଆଜି ଦେଖିବା କାଳବୈଶାଖୀର ପ୍ରଭାବ। ଭାଇ, ମୋତେ ତ ବହୁତ ଡର ଲାଗିଲାଣି, କିନ୍ତୁ ଯିବା ପାଇଁ ପାଖ ବୋଲି ଘରକୁ ବସିଛି। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ଘରେ ବସିକରି। ଆଉ ଆକାଶ ମଧ୍ୟ ବହୁତ ଦେଖିବାକୁ ସୁନ୍ଦର ଲାଗୁଛି। ଏମିତି ନ୍ୟାଚୁରାଲ ବିୟୁଟି ପ୍ଲେସ୍ ଆଉ କାଳବୈଶାଖୀରେ ଫୁଲ୍ ଏନ୍ଜୟ। ଆଉ ଆପଣମାନେ କେବେ ବି ତ ଟ୍ରାଏ କରିବେନି ଏହିପରି କରିବା ପାଇଁ। ଭାଇ, ଯଦି କାଳବୈଶାଖୀରେ ଯେଉଁ ଭାଇ ଭଉଣୀମାନେ ବାହାରକୁ ଯାଉଛନ୍ତି, ଜମା ସେମିତି କରନ୍ତୁନି। ଆଉ ବାଇକ୍ ଯୋଗେ ଯଦି ଯାଉଛନ୍ତି, ପବନ ବର୍ଷା ଲାଗି ରହିଛି, ଆପଣ କୌଣସି ଜାଗାରେ ରହିଯାଆନ୍ତୁ ସେଫ୍ଟି ଦେଖି। ଦେଖିପାରୁଥିବେ, ଅନ୍ଧକାର କାଳ ବୈଶାଖୀ ମଧ୍ୟରେ ମଧ୍ୟ ବାଇକ୍ ମାନେ ଯିବା ଆସିବା କରୁଛନ୍ତି। ପ୍ରବଳ ଶୁଣିପାରୁଥିବେ ଘଡ଼ଘଡ଼ି ଶବ୍ଦ, ଆଉ ପାଣି ମଧ୍ୟ ଟୋପେ ଟୋପେ ପଡ଼ିଲାଣି। ଆଉ କିଛି ସମୟ ପରେ ଭିଡ଼ିଓକୁ ବନ୍ଦ କରିବା। ଆଉ ବର୍ଷା ଆସିବା ପର୍ଯ୍ୟନ୍ତ ଆପଣମାନେ ଦେଖିଥାନ୍ତୁ ଏହି ଭିଡ଼ିଓ। ଦେଖିପାରୁଥିବେ, ସିନାରୀ ବହୁତ ସୁନ୍ଦର ଲାଗୁଛି, ଆକାଶ।
ଦେଖିପାରୁଥିବେ, ବର୍ଷା ଆରମ୍ଭ ହେଇଗଲା। ଆଉ ଦେଖିପାରୁଥିବେ, ବର୍ଷା ଜୋର ହେଇଗଲାଣି। ଆଉ ଚାଲିଯିବା ତଳକୁ। ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଏମିତି ଭିଡ଼ିଓ ବାହାର କରିବା ପାଇଁ ଚେଷ୍ଟା କରିବେନି କାଳ ବୈଶାଖୀ ସମୟରେ। ବର୍ଷା ପ୍ରବଳ ହେବାରେ ଲାଗିଛି। ଆଉ ଦେଖିପାରୁଥିବେ, ଭିଡ଼ିଓକୁ ଏଣ୍ଡ କରିବା ଆଉ ରହୁଛି। ଧନ୍ୟବାଦ।